ଆଉ ଦିନକ ପରେ ଦେଶବାସୀଙ୍କୁ ଦିଆଯିବ ସଞ୍ଜୀବନୀ। ଟିକାକରଣ ପାଇଁ ଆଜି ଯିବ ଏସ୍ଏମ୍ଏସ୍। କେତେବେଳେ ଏବଂ କେଉଁଠି ଟିକା ଦିଆଯିବ ସେ ନେଇ ଏସ୍ଏମ୍ଏସ୍ ମାଧ୍ୟମରେ ପଞ୍ଜୀକୃତ ସ୍ୱାସ୍ଥ୍ୟକର୍ମୀଙ୍କୁ ସୂଚନା ଦିଆଯିବ। ତେବେ ପ୍ରଥମ ପର୍ଯ୍ୟାୟରେ 1,92,555 ସ୍ୱାସ୍ଥ୍ୟକର୍ମୀଙ୍କୁ ଭ୍ୟାକ୍ସିନ୍ ଦିଆଯିବ। 41ଟି ଡିପ୍ ଫ୍ରିଜର ଆସି ପହଞ୍ଚିଛି, ସେଗୁଡ଼ିକୁ ବିଭିନ୍ନ ଜିଲ୍ଲାକୁ ପଠାଯିବ। ଜିରୋ ୱେଷ୍ଟେଜ୍ ଉପରେ ମଧ୍ୟ ଫୋକସ୍ ଦିଆଯିବ। ପ୍ରତ୍ୟେକ ଜିଲ୍ଲା ଏବଂ କୋଲ୍ଡ ଚେନ୍ ପଏଣ୍ଟରେ ଟିକା ପହଞ୍ଚି ସାରିଛି। ପ୍ରଥମ ଡୋଜ୍ ନେବାର 42 ଦିନ ଏବଂ ଦ୍ୱିତୀୟ ଡୋଜ୍ର 14 ଦିନ ପରେ ରୋଗ ପ୍ରତିରୋଧକ ଶକ୍ତି ତିଆରି ହେବ। ତେଣୁ ପ୍ରଥମ ଡୋଜ୍ ନେବା ପରେ ଯଦି କେହି ଆକ୍ରାନ୍ତ ହେବେ, ତେବେ ତାଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯିବ ନାହିଁ ବୋଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଆସନ୍ତା 16 ତାରିଖରେ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରାଜ୍ୟର 162ଟି କେନ୍ଦ୍ରରେ ଟିକାକରଣ ହେବ।
ଯେଉଁ ବେନିଫିସିଆରୀ ମାନେ ଯେଉଁ ଆମର ହେଲ୍ଥ କେୟାର ୱାର୍କର ଭ୍ୟାକ୍ସିନେସନ୍ ହେବେ, ତାଙ୍କ ପାଖକୁ ମେସେଜ ଯିବ ଯେ ଆପଣଙ୍କୁ ଏଇ ଜାଗାରେ ଏଇ ସମୟରେ ଏଇ ତାରିଖ ଦିନ ଆପଣଙ୍କୁ ଭ୍ୟାକ୍ସିନେସନ୍ କରାଯିବ। ତେଣୁ ସେଇଟା ଆଜି ଯିବ। ଆଜି 14 ତାରିଖ ହେଲା, ଆଜି ସବୁ ସନ୍ଧ୍ୟା ସୁଦ୍ଧା କି ରାତି ସୁଦ୍ଧା ପଳେଇବ ସମସ୍ତଙ୍କ ପାଖକୁ। ଭ୍ୟାକ୍ସିନେସନ୍ କରାଯିବ, ତାର ଟାଇମ୍ ହେଉଛି ସକାଳ 9ରୁ ସନ୍ଧ୍ୟା 5, ସେ ଭିତରେ ସେମାନେ ଆସିବେ। ସେମାନଙ୍କୁ SMS ଯାଇଛି ଏବଂ ସେମାନଙ୍କର ଟୀକାକରଣ ପରେ ବି ତାଙ୍କ ପାଖକୁ SMS ଯିବ।